ଆଜି ସକାଳେ ସକାଳେ ଏତେ ବର୍ଷା ଦେଖିକି ମନଟା ମୋର ଖରାପ ହେଇଥିଲା। କାହିଁକି ଜାଣିଛନ୍ତି? ମନ କଥା ସେୟାର କରିବା ପାଇଁ କେହି ନାହିଁ। ଏଇ ମୋବାଇଲରେ ଯାହା ଯେତିକି ମୁଁ ଆପଣମାନଙ୍କୁ ସବୁ କଥା ସେୟାର କରେ, କିନ୍ତୁ ହଜବେଣ୍ଡ ଥିଲେ ବି ପାଖରେ ତାଙ୍କୁ କିଛି କହିପାରୁନି, ଭାରି ମନ କଷ୍ଟ ହେଉଛି। ଆଗରୁ ଫୋନ୍ରେ କହୁଥିଲି, ଏବେ ଅପେକ୍ଷା କରେ କେତେବେଳେ ଟିକେ ଫୋନ୍ କରନ୍ତେ କି ସିଏ। ମୁଁ ତାଙ୍କୁ ସବୁ କଥା କହନ୍ତି, ଏ ଦେଖ ବର୍ଷା ହେଉଛି, ଏମିତି ହେଉଛି, ସେମିତି ହେଉଛି। ସିଏ ବି ପଚାରନ୍ତି, ମୁଁ ବି କୁହେ, କିନ୍ତୁ ସେଇଟା ନାହିଁ। ପାଖରେ ପାଇଛି କିନ୍ତୁ କହିପାରୁନି କିଛି, ସିଏ ବି କିଛି ବୁଝିପାରୁନାହାନ୍ତି। ସବୁ କଥା ମନେ ମାରିକି ଝିଅ ତାର ଡଙ୍ଗା ଭସେଇଲା, ମୁଁ ମୋର କାମ ଶେଷ କରିକି ମୁଁ ନା ଡେରି କରି ହେବନି, ରୋଷେଇବାସ ଆରମ୍ଭ କଲି। ଆଜି ମାଛବାଲା ଭାଇ ଆସିଥିଲେ, ସେଇଠୁ ମାଛ ରଖିଦେଇଥିଲେ, ଆଉ ଚାନ୍ସ ନେଲିନି। ଛୁଆମାନେ, ସାନ ଝିଅ କହୁଥିଲା ମୁଁ ଚିକେନ୍ ଖାଇବି। ମୁଁ କହିଲି ନା, ମୁଁ ଯାଇପାରିବିନି କି ତୁମମାନଙ୍କୁ ଏ ବର୍ଷାରେ କୁଆଡ଼େ ଛାଡ଼ିବିନି। ଛୁଆମାନଙ୍କୁ ନିସ୍ତବ୍ଧ ଭାବରେ ଛାଡ଼ିଦେବି ରାସ୍ତାରେ, ମୋତେ ଟେନସନ୍ ଲାଗିବ। ସେଥିପାଇଁ ମୁଁ ମାଛ ହିଁ ରଖିଥିଲି। ତ ମୋ ହଜବେଣ୍ଡଙ୍କ ପାଇଁ ମାଛ ପତଳା ଝୋଳ କରିକି ତାଙ୍କୁ ଜିରା ଆଉ ଅଦା ବାଟିକି ଦିଏ। ଆଗରୁ ଏଇ ବାଟାବୁଟି କରୁନଥିଲି, କିନ୍ତୁ ଏବେ ତାଙ୍କ ଦେହ ପାଇଁ ମୁଁ ଏମିତି, ସେ ଏଇଟା ବି ପସନ୍ଦ କରନ୍ତି, ତାଙ୍କୁ ବାଟିକି ତାଙ୍କ ପାଇଁ ରାନ୍ଧୁଥିଲି। ରାନ୍ଧି ସାରିବା ଭିତରେ ତାଙ୍କୁ ଚାଲିଗଲି ପୋଛିବା ପାଇଁ। ମଝିରେ ମଝିରେ କେତେବେଳେ ଡାବ ଖାଆନ୍ତି, କେତେବେଳେ ଫଳ ରସ। ଏଇସବୁ କାମ ଭିତରେ ମୁଁ ଏତେ ବ୍ୟସ୍ତ ହେଇଯାଏ ସତ, ନିଜ ମୁଣ୍ଡ କୁଣ୍ଡାର ବି ସମୟ ଥାଏନି। ତେଣୁ କ'ଣ ବା କହିବି, ଭିଡ଼ିଓ ସେମିତି ଦେଇପାରୁନି। ଯେତେବେଳେ ଇଚ୍ଛା ହୁଏ ଦିଏ, ଯେତେବେଳେ ଇଚ୍ଛା ନ ହୁଏ ମୁଁ ନା ଛାଡ଼ିଦେବା ଆଜି। ତ ଏମିତି ହୁଏ। ବହୁତ ନେଗେଟିଭ୍ କମେଣ୍ଟ ଆସେ, ମୁଁ ପଢ଼େ, କିନ୍ତୁ ସେଗୁଡ଼ାକୁ ନା ମୁଁ ଲାଇକ୍ କରେ ନା ମୁଁ କିଛି କୁହେନି, ମୁଣ୍ଡକୁ ନିଏନି। କାହିଁକିନା ଏଇ ସମୟଟା ମୋର ଗୋଟେ ଏମିତି ସମୟ, ମୋତେ ଟିକେ ସାନ୍ତ୍ୱନା ଦେଲେ ଭଲ ଲାଗେ। ହଁ, କିଏ କେମିତି ଦେଉଛି ନେଗେଟିଭ୍ କମେଣ୍ଟ ଦେଉନି, ସେଥିରେ ମୋର କିଛି ଫରକ ନାହିଁ। ହଜବେଣ୍ଡଙ୍କର ଡେଭଲପ୍ ମୁଁ ଏଇ ଯେ ଦେଖାଉଛି, ହଁ ବହୁତ ଡେଭଲପ୍ ହେଇଛି, ଭଗବାନଙ୍କୁ ବହୁତ ଧନ୍ୟବାଦ ଦିଏ। ଏଇ ଯେ ମୁଁ କହିଲି ମୁଁ ଆଜି ହନୁମାନ ଚାଳିଶା ପଢ଼େଇ ପାରିବିନି, ପଢ଼ିପାରିବିନି, ତୁମ ହାତ ଧରିକି ତୁମେ ନିଜେ ଠାକୁରଙ୍କୁ ଜୁହାର, ନିଜ ଜୁହାର ହେଉଛନ୍ତି, ଏଇଟା ହିଁ ଭଲ ଲାଗେ। ଆପଣମାନଙ୍କୁ ତ ମୁଁ ସେୟାର କରୁଛି। ଆଉ ଆଜି ମୋ ବଡ଼ ଯା ମାନେ ମୋ ପୁତୁରା ତାଙ୍କୁ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ହିଁ ଆଣିଥିଲେ, ସେଇଟା କିଛି ଭିଡ଼ିଓ କରିଥିଲି, ଆପଣମାନଙ୍କୁ ସେୟାର ବି କରିଦେଲି। ତ ଦିଦି ଗାଡ଼ି ଆଣିବା ଭିତରେ ମିଠାଟା ବି ଆଣିକି ସମସ୍ତଙ୍କୁ ଦେଇଛି। ମୁଁ ରହ ଦିଦି, କିଛି କିଛି ଭିଡ଼ିଓ କରିଦେଇ ଭଲ ଲାଗେ ସବୁ ଭିତରେ ବି, କାହିଁକିନା ମଣିଷକୁ ତ ବଞ୍ଚିବାର ଅଛି ନା। ତ ସେଇ ଭିତରେ କୁମକୁମକୁ ବାଥରୁମ୍ରେ ବସିଥିଲି, ତା କାମ ଶେଷ କରିସାରିକି ମୋ ହଜବେଣ୍ଡକୁ ଖୋଇଦେଲି। ମୁଁ ପଚାରୁଛି ବାର ବାର, ଭାତ ତରକାରୀ ସବୁ ଠିକ୍ ଅଛି ତ? ମୋ ହଜବେଣ୍ଡ କେବେ ବି କହନ୍ତିନି, ହସିବେ କିନ୍ତୁ ଭଲ ବୋଲି କେବେ ବି ଆଗରୁ କହନ୍ତିନି।
ପଲ୍ଟୁ ଯେ ଖାଉଛୁ, ସେ କହୁଛି ମୋତେ ମାଛ ଭାତ ଦେଇକି ଏମାନେ ବସିଛନ୍ତି ବିରିୟାନୀ ଖାଇତେ।
ତ ଏଇଠି ଦେଖିପାରୁଥିବେ ମୋ ହଜବେଣ୍ଡଙ୍କ ସାଙ୍ଗରେ ଆମେ କେମିତି ମଜା କରୁଛେ, ଇଏ କରୁଛେ। ହଁ, ତାଙ୍କୁ ଏମିତି ନେଇକି ସେ ଜାଣି ନ ପାରନ୍ତି ଯେ ଆମେ କେବେ ମନ ଇଏ ଭିତରେ ରହିଛେ। ଆଜି ମୋ ଝିଅ ବିରିୟାନୀ ଖାଇବ ବୋଲି କହିଥିଲା, ଏତେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ମାଛ ରଖିଥିଲି, ଚିଙ୍ଗୁଡ଼ି ମାଛ ରଖିଥିଲି। ଝିଅକୁ କହିଦେଲି, ବୋଲି ମାରେ ଆଜି ଏମିତି ଚିଙ୍ଗୁଡ଼ି ମାଛର ବିରିୟାନୀ କରିଦେମି, ଖାଇବୁ ତ? ନା ହଁ ମା, ଫାର୍ଷ୍ଟ ଟାଇମ୍ ତ କରୁଛ, କର ଖାଇଦେବା। ତ ମୋ ଝିଅକୁ ମାନେ ଝିଅ ପାଇଁ ହିଁ ସ୍ପେଶାଲି ହେଇଥିଲା, ସେ ଟିକେ ବିରିୟାନୀ ପସନ୍ଦ କରେ। ତ ଆମେ ସମସ୍ତେ ବି ବସି ଖାଉଛେ। ସେଠି ମୋ ପୁତୁରାକୁ ବି ମୁଁ ଦେଇଛି। ଆଉ ମୋ ହଜବେଣ୍ଡ ହସୁଛନ୍ତି, କିନ୍ତୁ ସିଏ ତାଙ୍କର ଏସବୁ ଖାଇବା ପ୍ରତି ଇଣ୍ଟରେଷ୍ଟ ନାହିଁ। ସେ ଜାଣିଛନ୍ତି ଏସବୁ ଖାଇଲେ ତାଙ୍କ ଦେହ ଖରାପ ହେବ।